ନୂତନ ସ୍ୱତନ୍ତ୍ର ନୂତନ କାର୍ଯ୍ୟକ୍ରମରେ ଆଜି ସମସ୍ତଙ୍କୁ ମୁଁ ଏମ୍ ଏ ପ୍ରଡକ୍ସନ୍ ତରଫରୁ ସ୍ୱାଗତ ଜଣାଉଛି। ମୀନାକ୍ଷୀ ମିଶ୍ର। ଆଜି ମୁଁ ଆସି ପହଞ୍ଚିଛି ସିଲେକ୍ଟ ଫ୍ରେଶରେ। ଆଜି ଆମେ ଦେଖିବା ଗୋଟେ ନୂତନ ଡିଶ୍, ମାଣ୍ଡିଆରେ ଚକୁଳି ଆଉ ଖାସି ମାଂସର ଝୋଳ। ଆସନ୍ତୁ ତାହେଲେ ଦେଖିବା ଆଉ ତାର ମଜା ନେବା ଏବଂ ଖାଇବା।
ଚାଲନ୍ତୁ ମ୍ୟାଡ଼ାମ, ଆମେ ଯିବା ରୁଫଟପ୍। ଏବେ ରୁଫଟପ୍ରେ ଆମେ ଆମର ଖାସି ମାଂସ ଝୋଳ ଆଉ ଚକୁଳିର ମଜା ନେବା। ଆମର ଯେଉଁ ଆମ୍ବିଏନ୍ସ, ଆମର ଯେମିତି ଆପଣ ହାଇଜିନ୍, ଆମର ସବୁ ଏନଭାୟରମେଣ୍ଟ ଆପଣ ଦେଖିବେ ଆଉ ଦର୍ଶକ ବନ୍ଧୁମାନେ ବି ଦେଖିବେ।
ଉପରେ ତଳେ ଦିଆହେଇଛି ଅଛି ଷ୍ଟଲଟା ଆପଣଙ୍କର।
ଆଜ୍ଞା।
ଆଉ ଏବେ ଉପରେ ରେଷ୍ଟୁରାଣ୍ଟଟା ଆଜି। ଆଜି ମୋ ପାଖରେ ଠିଆ ହେଇଛନ୍ତି ସିଲେକ୍ଟ ଫ୍ରେଶର କୁକ୍, ତାଙ୍କ ନାଁ ହେଉଛି ମାନସ। ଆଉ ଆଜି ସେ ବନେଇବେ ମାଣ୍ଡିଆରେ ଚକୁଳି ଏବଂ ଖାସି ମାଂସର ଝୋଳ। ଏଇଟା କେତେ ଦିନ ହେଲା କଲେଣି ମାଂସ ଝୋଳ?
ସର୍ବପ୍ରଥମେ ନମସ୍କାର। ମୁଁ ଏଇଟା 15 ବର୍ଷ, କମ୍ ସେ କମ୍ 15 ବର୍ଷ ହେଲାଣି ମୁଁ କରୁଛି ମଟନ୍ ଝୋଳ।
ହେଲା।
ଏଇଟା ଆଜି ଆମେ ମତଲବ 1 କେଜିର ମଟନ୍ ଝୋଳ ପ୍ରିପାରେସନ୍।
କ'ଣ କ'ଣ ନେଇଛନ୍ତି, ତାର ସାମଗ୍ରୀ ସବୁ କ'ଣ କ'ଣ ନେଇଛନ୍ତି? ଆମେ ଆଗ ମାଣ୍ଡିଆରେ କହିଦେବା ଚକୁଳି ପାଇଁ କ'ଣ କ'ଣ ନେଇଛନ୍ତି।
ମାଣ୍ଡିଆର ଆମର 10 ଜଣଙ୍କ ପାଇଁ ନେଇଛୁ। 400 ଗ୍ରାମ ମାଣ୍ଡିଆ ନେଇଛୁ। ଆଉ ବିରି ଆମର ଇଏ ରାଇସଟା ମାନେ ଆଜ୍ଞା।
ଚାଉଳଟା। ଚାଉଳଟା।
ଚାଉଳ ଆଉ ବିରି ନେଇଛୁ 200 ଗ୍ରାମ, 600 ଗ୍ରାମ ଟୋଟାଲ।
600 ଗ୍ରାମ ହେଇଗଲା, ଆମର 10 ଜଣ ଖାଇପାରିବେ।
ଆଜ୍ଞା, ବିଲକୁଲ।
ତାର ଆଣଟା ଏଇଟା କରିଛନ୍ତି।
ଆଜ୍ଞା।
ଏଇଟା ମାଣ୍ଡିଆ।
ଆଜ୍ଞା।
ଏଇଟା ଲୁଣ ରଖିଛନ୍ତି।
ଆଜ୍ଞା।
ଚାଉଳ।
ଲୁଣ ଆପଣ ସ୍ୱାଦ ହିସାବରେ ଆପଣ ଲୁଣ।
ବିରି ଚାଉଳ ଏଇଟା ମିଶିକି କେତେ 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 ପରିମାଣ ନେଇଛନ୍ତି?
400 ମାଣ୍ଡିଆ ନିଆହେଇଛି ଆଉ 200 ବିରି ଆଉ ଚାଉଳ ବି 200।
200 ଆଉ ତାହେଲେ ଆମେ ଖାସି ମାଂସର ଝୋଳ ଯୋଉ କରିବେ ଆଜି, କେଜି ନେଇଛନ୍ତି? କେଜି ନେଇଛନ୍ତି?
1 କେଜି।
1 କେଜିରେ।
ଆଜ୍ଞା।
ଆଉ କେତେ କ'ଣ କ'ଣ ତା ଦେହରେ ପକେଇବେ?
ତା ଦେହରେ ଆମର ଅଛି ଅଦା ରସୁଣ ପେଷ୍ଟ ଅଛି। ଆଉ କର୍ଡ଼ ଅଛି। ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ହଳଦୀ ପାଉଡ଼ର, ଆଉ ମିଟ୍ ମସଲା, ଏମିତି ସବୁ, ଆଉ ଲୁଣ ସ୍ୱାଦ ହିସାବରେ।
ଲୁଣ ତ ସ୍ୱାଦ ସବୁ ଦିଆହବ।
ଆଜ୍ଞା, ତାକୁ ମ୍ୟାରିନେଟ୍ କରିକି ଆମେ ରେଡ଼ି କରିଛୁ।
ହଁ, ସବୁ ପକା ହେଇକି ମ୍ୟାରିନେଟ୍ କରାହେଇଛି।
ଆଜ୍ଞା।
ତା ଦେହରେ ଆପଣ ଗରମ ମସଲା କ'ଣ ଦେବେ?
ଆଉ ଗରମ ମସଲା ଇଏ ରହିବ ଆପଣଙ୍କର ଆନାଜ ଫୁଲ ଆଉ ଗ୍ରୀନ୍ ଇଲାଇଚି ନା ବଡ଼, ମତଲବ ବଡ଼ ଇଲାଇଚି, ଡାଲଚିନି ଆଉ ତେଜପତ୍ର।
ଏକୁ ସବୁ ହେଇଗଲା ଆମର ଗରମ ମସଲା ଏବଂ ତାର ମସଲା। ଯେ ଆମର ଖାସି ମାଂସର ଝୋଳ ହବ, କ'ଣ କ'ଣ ନେଇଛନ୍ତି ତାର ସାମଗ୍ରୀ ଗୁଡ଼ା ମତେ କହିଦିଅନ୍ତୁ, ମସଲା।
ଆମର ସର୍ବପ୍ରଥମେ ଆମର ଦହି ନେଇଛୁ, ଧନିଆ ପାଉଡ଼ର ନେଇଛୁ, ଲଙ୍କା ଗୁଣ୍ଡ ନେଇଛୁ, ହଳଦୀ ଗୁଣ୍ଡ ନେଇଛୁ, ଅଦା ରସୁଣ ପେଷ୍ଟ ନେଇଛୁ।
ସବୁ ତା ପରିମାଣ ଅନୁସାରେ ଆମେ ପକେଇବା। କେଜି ପାଇଁ ଯାହା ଯେତିକି ଦରକାର।
ଗୋଟେ ଗୋଟେ ସ୍ପୁନ୍ ଆମର ହଳଦୀ ପାଉଡ଼ର, ଅଦା ଗୋଟେ ସ୍ପୁନ୍ ନେଇଛୁ, ମିଟ୍ ମସଲା ଆମର ଗୋଟେ ସ୍ପୁନ୍, ଆଉ ପିଆଜ ଟିକେ ନେଇଛୁ, କଞ୍ଚା ଲଙ୍କା 2ଟା ନେଇଛୁ, ଆଉ ଲୁଣଟା ଆମର ଆମର ଦହିଟା।
ପିଆଜ? ନେଇଛୁ। ସ୍ୱାଦ ଅନୁସାରେ ଲୁଣ। ଏଥିରେ କ'ଣ କ'ଣ ପଡ଼ିଛି, ମ୍ୟାରିନେଟ୍ ହେଇଛି?
ମ୍ୟାରିନେଟ୍ ଏଇ ଦହି ପଡ଼ିଛି, ଲାଲ ଲଙ୍କା ଗୁଣ୍ଡ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ଧନିଆ ପାଉଡ଼ର ପଡ଼ିଛି, ମିଟ୍ ମସଲା ପଡ଼ିଛି, ସବୁ ପଡ଼ିକି ମ୍ୟାରିନେଟ୍ ହେଇଛି।
ଏବଂ କେତେ ସମୟ ଆମେ ରଖିବା?
ମିନିମମ୍ ଅଧଘଣ୍ଟା।
ଅଧଘଣ୍ଟା ରଖିଦେଲେ ଆମର ହେଇଗଲା। ତାହେଲେ ଗରମ ମସଲା ଆମେ କ'ଣ ରଖିଛନ୍ତି, ଆପଣ ଟିକେ କହିଦିଅନ୍ତୁ।
ତେଜପତ୍ର ଅଛି, ଏଇଟା ଲବଙ୍ଗ ଅଛି, ଆଉ ଆନାଜ ଫୁଲ ଅଛି, ଇଲାଇଚି ଅଛି, ଡାଲଚିନି ଅଛି, ବଡ଼ ଇଲାଇଚି ଏବଂ ଗୋଲମରିଚ।
ଆଚ୍ଛା, ଏକୁ ନେଇକି ଆମେ ଗରମ ମସଲା ନେଇକି ତାକୁ ଆମେ ବନେଇବା। ତାହେଲେ କାହିଁକି ଡେରି କରିବା, ଚାଲନ୍ତୁ ଆମେ ବନେଇବା, ପ୍ରସ୍ତୁତ କରିବା ଖାସି ମାଂସର ଝୋଳ। ତାହେଲେ ମାନସ, ଆମେ କଡ଼େଇ ବସେଇଦେଲେ, ଚୁଲି ଲଗେଇଦେଲେ। ଆଉ କ'ଣ କ'ଣ ମସଲା ପକେଇଲେ?
ମସଲା ଆଦେହରେ ଆମେ ପିଆଜ ନେଇଛୁ, ପିଆଜ ଆଉ ଡାଲଚିନି, ଲବଙ୍ଗ ଯୋଉ ଆପଣଙ୍କୁ କହିଥିଲି।
ଆଗ ଫାଷ୍ଟ ତେଲ ପକେଇ ଦେଇଥିବେ।
ଆଜ୍ଞା, ହଁ।
ତାପରେ ଗରମ ମସଲା ପକେଇଦେଲେ।
ଆଉ ସେଟା ମସଲାଟା ଯାଇ ଆମର ରେଡି ହେଉଛି।
ପିଆଜ ପକେଇଲେ, ତାପରେ ମସଲା ପକେଇଦେଲେ।
ଆଳୁ ଏଠି ଭଜା ରେଡି।
ତେଜପତ୍ର ବି ପଡ଼ିଲା, ଯାହା ଯାହା ମସଲା ହେଇଥିଲା।
ସବୁ ପଡ଼ିଛି। ତାପରେ ମଟନ ଆମର ଅଲରେଡି ମ୍ୟାରିନେଟ୍ ହେଇକି ରହିଛି।
ଆଉ ଏଇଟା ବି ଆମେ ଭାଜି ଦେଇଥିବା।
ମସଲାଟା ଆଜ୍ଞା, ଏଟା ଭଜା ହେଇକି ରେଡି ହେଇଯାଇଛି। ଖାଲି ମଟନଟା କଷା ହବ।
ଆଳୁ ବି ଭଜା ହେଇଯାଇଛି। ହଁ, ମଟନ କଷା ହବ। କଷିଲା ପରେ ଆମ ତାର ଝୋଳ ହବ, ତାର ମଜା। ତାହେଲେ ଆଉ ଇଏ ଏଥିରେ ମସଲା କ'ଣ, କାହା ଉପରେ କ'ଣ ପକେଇଲେ ଟିକେ କହିଦିଅ।
ଏଟା ସର୍ବପ୍ରଥମେ ଆମେ ତେଲ ପକେଇଛୁ।
First ଆଗ ତେଲ।
ତାପରେ ଆମର ଲବଙ୍ଗ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ଆମର ଯେତିକି ମାନେ ବଡ଼ ବଡ଼ ମସଲା ପକେଇଛୁ, ହଁ, ଗୋଲମରିଚ ସବୁ ଦେଇକି ତାପରେ ଆମେ କ'ଣ କରୁଛୁ ନା, ପିଆଜଟାକୁ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଛୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା।
ଇଏ ଗୋଲମରିଚ। ତେଜପତ୍ର, ହଁ। ପିଆଜ। କଞ୍ଚା ଲଙ୍କା ଦେଇଛନ୍ତି କି?
କଞ୍ଚା ଲଙ୍କା ଦିଆ ହେଇନି, ଦିଆ ହବ।
ଦିଆ ହବ।
ହଁ ଆଜ୍ଞା।
ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ବାସ୍ନା ତ ଆସିଲାଣି, ବହୁତ ବଢ଼ିଆ ଲାଗୁଛି। ଏଇ ଆଜି ତ ଜମିଗଲା ଆଉ। ମାନସ, ସୋରିଷ ତେଲ ବୋଧେ ୟୁଜ୍ କରିଛ?
ଆଜ୍ଞା।
ତାହେଲେ ମାନେ ଦେହ ପାଇଁ ଭଲ ପାଇଁ ସୋରିଷ ତେଲ, ପୁରା ପିଓର ସୋରିଷ ତେଲ ୟୁଜ୍ କରାହେଇଛି। ଆଉ ଏଥିରେ ଦେଖନ୍ତୁ, ଘରୋଇ ପୁରା ମସଲା, କମ୍ ଯେତିକି ଦରକାର ପରିମାଣରେ ଘରୋଇ ମସଲା ୟୁଜ୍ କରାହେଇଛି, ଯେପରି ହେଲ୍ଦି ହାଇଜିନ୍ ଆମେ ଘର ପାଇଁ ଯେ ସ୍ୱାସ୍ଥ୍ୟ ଆମେ ଜଗୁଛେ, ସ୍ୱାସ୍ଥ୍ୟ କେମିତି କାହାର ଖରାପ ହେବନି। ଆଉ କମ୍ ମସଲା, ଆଜିକାଲି ସମସ୍ତେ କମ୍ ମସଲାକୁ ୟୁଜ୍ କରୁଛନ୍ତି। ଯେତିକି ମସଲା ଯେତେ କମ୍ ଦେଇପାରିବା, କେତେ ସୁନ୍ଦର ସ୍ୱାଦ ଆସିପାରିବ। ଯେମିତି ଘରେ ଆମେ ଚାହୁଁଛେ ବା ଭାବୁଛେ ଯେମିତି କରିବା ପାଇଁ, ମାନସ ଆଜି ସେମିତି କରୁଛନ୍ତି। ବହୁତ ସୁନ୍ଦର ଭାବରେ ଅଳ୍ପ ମସଲା ଦେଇ କରିବେ। ଦେଖନ୍ତୁ, ବହୁତ କମ୍ ମସଲା ନେଇଛନ୍ତି ଆଉ କମ୍ ତେଲ ବି ପଡ଼ିଛି, ତେଣୁ ବହୁତ ହେଲ୍ଦି ହାଇଜିନ୍ ବି ଲାଗୁଛି। ଆଉ ନିଶ୍ଚୟ କରିବେ, ଘରୋଇ ଭାବରେ ସେ ବନାଉଛନ୍ତି ମଟନଟି। ଆଜି ମୋ ପାଖରେ ମାନସ ତ ସିଲେକ୍ଟ କୁକ୍ ତାଙ୍କର ରୋଷେଇ କରୁଛନ୍ତି, ଆଉ ତାଙ୍କର ଓନର ମଧ୍ୟ ମୋ ପାଖରେ ଠିଆ ହେଇଛନ୍ତି। ଆଉ ସେ କ'ଣ କ'ଣ ଆଗକୁ ଆଇଟମ୍ ତାଙ୍କର କ'ଣ କ'ଣ ହେଉଛି କହିବେ ଏବଂ କେତେ ପ୍ରକାର ଆଇଟମ୍ କରୁଛି, ନୂଆ ଡିଶ୍ କରୁଛନ୍ତି, ଆଜି ଆମକୁ କହିବେ। ତାହେଲେ ଆପଣଙ୍କ ନାଁଟା କହିବେ?
ମୋ ନାଁ ସିଦ୍ଧାର୍ଥ ଶଙ୍କର ରାଉତ। ମୁଁ ସିଲେକ୍ଟ ଫ୍ରେଶର ଜଣେ କୋ ଫାଉଣ୍ଡର। ଆମର ଏଠି ଆପଣ ଯେମିତି ଦେଖିଲେ ଯେ ଆଜି ମଟନ୍, ଦେଶୀ ଷ୍ଟାଇଲରେ ମଟନ୍ କରି ରୋଷେଇ ହେଉଛି, ଆଉ ତା ସହିତ ଆମେ ଚକୁଳି ପିଠା, ଯେଉଁଟାକି ମାଣ୍ଡିଆର ଚକୁଳି ପିଠା, ଗୋଟେ ଅନନ୍ୟ
ଅଲଗା, ଭିନ୍ନତା।
ଖାଦ୍ୟ, ଭିନ୍ନ ପ୍ରକାର ଖାଦ୍ୟ ଆପଣ ଆଜି ଚାଖିବେ। ତା ସହିତ ବି ଆମର ଏଠି ଆହୁରି ବିଭିନ୍ନ ପ୍ରକାରର ଖାଦ୍ୟ ହେଉଛି, ଯେଉଁଟା ଓଡ଼ିଶାରେ ବା ଭୁବନେଶ୍ୱର ସହରବାସୀଙ୍କୁ ଆମେ ଗୋଟେ ନୂଆ ସ୍ୱାଦ ଦେବା ପାଇଁ ଚେଷ୍ଟା କରୁଛୁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମାଣ୍ଡିଆ ଦୋସା, ମାଣ୍ଡିଆ ଇଡଲି, ଆପଣଙ୍କର ମାଣ୍ଡିଆ ଦହିବରା, ମିଲେଟ୍ରେ ନୁଡଲ୍ସ ଯେଉଁଥିରେ ବିଲକୁଲ ବି ମଇଦା ନାହିଁ, ଆଉ ଆପଣଙ୍କର ମିଲେଟ୍ରେ ପାସ୍ତା, ମିଲେଟ୍ରେ ସ୍ୟାଣ୍ଡୱିଚ୍, ଆମର ରାଗି ବ୍ରେଡ଼୍ରେ ଆମେ ସ୍ୟାଣ୍ଡୱିଚ୍ ବନାଉଛୁ, କ୍ଲବ୍ ସ୍ୟାଣ୍ଡୱିଚ୍, ଟିକା ସ୍ୟାଣ୍ଡୱିଚ୍। ଦେନ୍ ଆମ ପାଖରେ ରହୁଛି ଉତ୍ଥପମ ରହୁଛି ଆମ ପାଖରେ।
ଉତ୍ତପମ ମଧ୍ୟ।
ଆପଣଙ୍କର ଯେମିତି ଭେଜ୍ ଫ୍ରାଏଡ଼୍ ରାଇସ୍, ତ ଆମେ ଚାଉଳ ବଦଳରେ ମିଲେଟ୍ ୟୁଜ୍ କରୁଛୁ। ଆଉ ଆମେ ଚାହୁଁଛୁ ଆପଣଙ୍କର ଦୈନନ୍ଦିନ ଜୀବନରୁ ଚାଉଳ, ଗହମ ବା ଆପଣଙ୍କର ମଇଦା ଏଇସବୁ ଜିନିଷ ହଟେଇ ଆପଣଙ୍କୁ ଆମେ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ କେମିତି ଦେଇପାରିବୁ ୱିଥ୍ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଜ୍ ଅଲସୋ, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ I Hope କି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଏମିତି ଆପଣଙ୍କୁ ଆଇଟମ୍ ବନେଇ ଚଖେଇବୁ ଆଉ ଆପଣ ମଧ୍ୟ ପସନ୍ଦ କରିବେ।
ବହୁତ ସୁନ୍ଦର କଥା କହିଲେ। ଯୋଉ ଯୋଉ ନାଁ ଗୁଡ଼ା କହିଲେ ନା, ସବୁ ମୁଁ ଦେଖେଇବି, ନୂତନ ଏପିସୋଡ କରି ନେଇ ଆସିବି। ନିଶ୍ଚୟ କହି ଖାଇବେ, ଦେଖିବେ ଏବଂ ଆପଣ ନିଜେ ବି ଘରେ ବନେଇବେ। ତେବେ ଆସନ୍ତୁ, ସିଲେକ୍ଟ ଫ୍ରେଶର କୁକ୍ ଆଜି କ'ଣ କରୁଛନ୍ତି?
ଦେଖନ୍ତୁ, ତେଲକୁ କେତେ କମ୍ ୟୁଜ୍ କରିକି ଟିକେ ପାଣି ଯେତେବେଳେ କଷି ଆସିଲାଣି, ସେ ପାଣି ଟିକେ ପକେଇଲେ ଯେ ପାଣି ମାଧ୍ୟମରେ ସେ କଷି ହେବ, ଯାହାକି ତେଲ କମ୍ ଖର୍ଚ୍ଚ ହେବ। ଏଇ ମାନସ, ଏଇ ତ ମସଲା କଷି ହେଇଗଲାଣି।
ଆଜ୍ଞା।
ତାହେଲେ ମଟନ ଏବେ ପକେଇଦେବା କି?
ହଁ, ରେଡ଼ି ହେଇଗଲାଣି, ମଟନ ପଡ଼ିବ।
ମଟନ ପକେଇଦିଅ।
ଆଜ୍ଞା।
ୱାଓ, ପୁରା ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ମାନସ ବନାଉଛନ୍ତି ଆଉ ପୁରା ହେଲ୍ଦି, ହାଇଜେନିକ୍, ବହୁତ ଭଲ ଦେଖାଯାଉଛି। ପୁରା ଘରୋଇ ଭାବରେ ରୋଷେଇ କରୁଛନ୍ତି। ତାହେଲେ କେତେ ସମୟ ରହିବ ଏଇ ମଟନଟି?
ମଟନଟା
କେତେ ଟାଇମ୍ ଲାଗିବ କଷି ହେଲା ପାଇଁ?
15-20।
15 ମିନିଟ୍, ଆମେ 20 ମିନିଟ୍ ଛାଡ଼ିଦେବା ମଟନ ସିଝିବା ପାଇଁ।
ଆଜ୍ଞା।
ତାପରେ ଲାଷ୍ଟକୁ ଆମେ ଆଳୁ ପକେଇବା।
ଆଜ୍ଞା।
ତାହେଲେ ମସଲାଟା ପକେଇକି ମସଲା କଷି ହେଲା ପରେ ଆଉ ଯେତେବେଳେ ବୋଧେ ଆଉ ତେଲ ଦରକାର ହବ, ତାହେଲେ ଆମେ ପାଣି ଦେଇକି ଆଉ ଟିକେ କଷି ଦେଇପାରେ। ତାପରେ ଯୋଉ ଆମର ମ୍ୟାରିନେଟ୍ କରାହେଇଥିଲା ମାଂସଟା, ତାପରେ ମ୍ୟାରିନେଟ୍ କରାହେଇକି ତାକୁ ଅଧଘଣ୍ଟା ରଖା ହେଇଥିଲା ମାଂସଟି, ତାପରେ ତାକୁ କଷିବା ପାଇଁ ପକା ହେଇଗଲା। ତାହେଲେ କଷି ସାରିଲା ପରେ ଆପଣ କ'ଣ କରିବେ?
ଆମେ 15-20 ମିନିଟ୍ କଷି ସାରିଲା ପରେ ଆମେ ଲୋ ସିମ୍ରେ ତାକୁ ଆମେ 2ଟା ସିଟି ଦେବୁ।
ତାହେଲେ ସିଝିଯିବ, ପୁରା ବଢ଼ିଆ ହେଇଯିବ। ଏବଂ ଜଲ୍ଦି ମଧ୍ୟ ହବ।
ବଢ଼ିଆ ହେଇଯିବ, ଆଜ୍ଞା।
ଆମେ କଡ଼େଇରେ କାହିଁ କରିବା ନା?
ନା, କଡ଼େଇରେ ଏଥିପାଇଁ ଆମେ କଷିବା ପାଇଁ।
ନାଇଁ, କଡ଼େଇରେ ଖାଲି କଷିବା। କିନ୍ତୁ ଝୋଳ କରିବାନି।
ନାଇଁ।
ଆମେ ପ୍ରେସର ଦେଲେ ଜଲ୍ଦି ହବ ଏବଂ ଜଲ୍ଦି ଆମର ବି ସିଝିଯିବ ଜଲ୍ଦି। ତେଣୁ ଦୁଇଟା ହୁଇସିଲ୍ ଦିଆହବ।
ବିଲକୁଲ।
ଆଉ ତାହେଲେ ଯୋଉ କଞ୍ଚା ଲଙ୍କା ଅଛି, ଆଉ କ'ଣ ତାପରେ ପକେଇବ ଲାଷ୍ଟ?
ଲାଷ୍ଟ ନାହିଁ, କଷି ସାରିଲା ପରେ ଆମେ ଯେଉଁ ସିଟି ଦେବୁ, ସେତେବେଳେ କଞ୍ଚା ଲଙ୍କା 2ଟା।
ଦିଆହବ। ଆଉ ବହୁତ ବଢ଼ିଆ, ସୁନ୍ଦର ଭାବରେ କରୁଛନ୍ତି, ବହୁତ ଭଲ ଭାବରେ ପ୍ରଣାଳୀ, ମାନେ ପୁରା ଆମର ଘରୋଇ ଭାବରେ କରୁଛନ୍ତି।
ହଁ।
ଆଉ କି ବାସ୍ନା, ସୁନ୍ଦର ବାସ୍ନା! ମୁଁ ତ ରହିପାରୁନି। ଦେଖାଯାଉ କ'ଣ କରୁଛି ଲାଷ୍ଟକୁ। ଆରେ ମାନସ, ପୁରା ବହୁତ ବଢ଼ିଆ ତ ଦେଖାଗଲାଣି ଏବଂ କଷା ହେଇଗଲାଣି।
ହଁ, ଇଏ ରେଡ଼ି ହେଇଗଲାଣି। ମସଲାରୁ ଆମର ତେଲ ବାହାରିଲାଣି।
ବାହାରିଲାଣି।
ଏବେ ଆମେ ଯିବା କୁକରରେ।
ଏଇ ଯୋଉ କଷି ହେଲା ପରେ ଯୋଉ ମସଲା ତେଲ ଯୋଉ ଛାଡ଼ି ଛାଡ଼ିଯିବ କଡ଼େଇରୁ, ତାହେଲେ ଜାଣିବା ଯେ ଆମେ ଆଉ ବାସ୍ନା ବି ଆସିଗଲାଣି।
ହଁ, ମସଲା ready।
ତେଣୁ କଷା ହେଇଗଲା।
ରେଡ଼ି ହେଇଗଲାଣି।
ଏବେ କ'ଣ କରିବା?
ପ୍ରେସର କୁକରରେ ଆମେ ଗୋଟେ ହୁଇସିଲ୍ ଦେବା।
ଦେବା।
ଆଜ୍ଞା।
ଆଉ ତା ବୋତଲ ବସେଇଦେବା ଆମେ କଡ଼େଇଟା, ଏ ପ୍ରେସର କୁକର ବସେଇଦେବା।
ଆଜ୍ଞା।
ପାଣି କ'ଣ ଥଣ୍ଡା ପାଣି ଦେବ ନା ଗରମ ପାଣି?
ନା, ଗରମ ପାଣି ଦିଆ।
ଗରମ ପାଣି ଆଗ କରି ରଖିଦେଇଛ?
ହଁ, ରେଡ଼ି ଗରମ ପାଣି ଆମର।
ଆଚ୍ଛା, ରଖାହେଇଛି।
ଆଜ୍ଞା।
ତାହେଲେ ଏବେ ଆମେ ଗରମ ପାଣିଟା ଏଥିରେ ଯୋଉ ଯାହା ଲାଗିଛି ଆମେ ଧୋଇକି ତାହେଲେ ଦେଇଦେବା। ନାଇଁ, ନଷ୍ଟ ହେଇଯିବ। ମସଲା ଦେଇଦେବା, ଗରମ ପାଣି ପକେଇଦେବା।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଆରେ ବାह, ପୁରା କିଛି ନଷ୍ଟ ବି ହେଲାନି। ହଁ, ସବୁ। ତାହେଲେ ଗରମ ପାଣି ବି ଦେଇଦେବା।
ଆଜ୍ଞା।
ଗରମ ପାଣି ଦେଇଦେବା, ଯେତିକି ଝୋଳ ଆମେ ରଖିବା ସେଇ ପରିମାଣରେ। ଆମେ ଯେତିକି ଦରକାର ସେତିକି ଦେବା ପାଣି। ତାପରେ ଦୁଇଟା ହୁଇସିଲ୍ ଦେଇଦେଲେ ଆମର ହେଇଗଲା ରେଡ଼ି। ତାପରେ ଗରମ ମସଲା ଆଉ ଦିଆହବ କି?
ଗରମ ମସଲା ହଁ, ବନେଇ ସାରିଲା ପରେ ଆଉ ଟିକେ ଗରମ ମସଲା ଦେବା।
ଲାଷ୍ଟକୁ ବନେଇ ସାରିଲା ପରେ ଆମେ ଧନିଆ ପତ୍ର।
ଧନିଆ ପତ୍ର ଦେବା, କଞ୍ଚା ହଁ।
ଦିଆହବ। ଯାହା ଦରକାର।
କଞ୍ଚା ଲଙ୍କା 2ଟା ପକେଇଦେବା ଆମେ।
କଞ୍ଚା ଲଙ୍କା ଦୁଇଟା। ବର୍ତ୍ତମାନ ଆମେ ତାହେଲେ କଞ୍ଚା ଲଙ୍କା ଦୁଇଟା ପକେଇଦେଲେ। ତାପରେ ଏଥିରେ ଯୋଉ କଷିଲା ବେଳେ ଏଥିରେ ଲୁଣ ପକେଇ ଦେଇଛ?
ହଁ, ପକେଇ ଦେଇଛି।
କଷିଲା ବେଳେ।
ଖାଲି ଫାଇନାଲି ଚେକ୍ କରି
ଚେକ୍ କର।
ଆମେ ଫାଇନାଲି ଆମେ ଲୁଣଟା ଚେକ୍ କରିବା।
ଚେକ୍ କରିବା। ଆଉ ଦରକାର କି ନାହିଁ ଲୁଣ ଆମେ ଦେଖିବା।
ଆଜ୍ଞା।
ତାହେଲେ ଏଥିରେ ଆମର ଗରମ ପାଣି ଦେଇଦେଲେ, ମଟନ ପକେଇଦେଲେ, ତାଦେହରେ ଲୁଣ ବି ପଡ଼ିଗଲା, ଆଳୁ ବି ପଡ଼ିଗଲା, ତାପରେ କଞ୍ଚା ଲଙ୍କା ଦିଟା ଦେଲେ, ଆଉ ଗରମ ମସଲା ଅଳ୍ପ ଟିକେ ଦେଇଛନ୍ତି, ପୁରା ଆଉ ଥରେ ଫାଇନାଲି ଦିଆହବ।
ଫାଇନାଲି।
ଧନିଆ ପତ୍ର ଦିଆହବ।
ଆମେ ସିଟି ଦେବା।
ତାହେଲେ ଏବେ ସିଟି ଦେବା।
ଆଜ୍ଞା।
କେତେ ସମୟ ଲାଗିବ ସିଟି ଦେବା ପାଇଁ?
ଆମେ 2ଟା ସିଟି ଆଜ୍ଞା।
ଦେବା ପାଇଁ ଅପେକ୍ଷା କରିବା। ଆଚ୍ଛା। ତାହେଲେ ମାନସ, ମଟନ୍ ଏବେ ହୁଇସିଲ୍ ଦେଇଦେଲା। ମଟନ୍ ଝୋଳ ଆମର ରେଡ଼ି ହେଇଗଲା। ଆମେ ବନେଇବା ବର୍ତ୍ତମାନ ମାଣ୍ଡିଆର ଚକୁଳି। ତାହେଲେ ତାୱା ଅନ୍ କରିବା, ଗ୍ୟାସ୍ ଅନ୍ କର।
ଅନ୍ କରିବା।
ୟାରି ଉପରେ ଆମେ ବର୍ତ୍ତମାନ ବନା ହେବ ଆମର ମାଣ୍ଡିଆ ଚକୁଳି, ଦୋସା ବଗେରା ସବୁ ଏଥିରେ ବନା ହେଉଛି। ଆଉ ଦେଖନ୍ତୁ, ଏତେ କେତେ ଚଟାପଟ ବି ହେଉଛି, ବହୁତ ଜଲ୍ଦି ହେଉଛି। ଦେଖନ୍ତୁ କିପରି ମାନସ ଆମର ଏଠି ବନେଇବେ ମାଣ୍ଡିଆର ଚକୁଳି। ମାଂସ ଝୋଳ ରେଡ଼ି, ଆଉ କେବଳ ମାଣ୍ଡିଆ ଚକୁଳି ହେଲେ ଆମେ ବସିଯିବା ଖାଇବାକୁ। ଏଇଟା ତାତିବାକୁ କେତେ ସମୟ ଲାଗିବ?
5 ମିନିଟ୍।
7 ମିନିଟ୍। ଏଇଟା 5 ମିନିଟ୍ ଲାଗିଯିବ। ତାତିଗଲା ପରେ ଆପଣ ଦୁଇଟା ବି ଦୁଇଟା କି ତିନିଟା କରିପାରିବେ।
ନାଇଁ, ଏକାଥରେ ଆପଣଙ୍କର ଆସିବ 2ଟା, 4ଟା, 6ଟା, 10ଟା।
10ଟା ଖଣ୍ଡେ ଏକାଥରେ ପଳେଇ ଆସିବ ଚକୁଳି। ତ 10ଟା ଚକୁଳି ଏକାଥରେ ଆମେ ଜଣକୁ, ମାନେ ଜଣେ ବସିଗଲେ 10ଟା ଚକୁଳି ଏଥିରେ ଆମେ କରିପାରିବା। ବର୍ତ୍ତମାନ ଆଣଟା ବା ତାର ଯେଉଁ ବ୍ୟାଟରଟା ଆମର ତିଆରି ହେଇଛି, ମାଣ୍ଡିଆ, ଚାଉଳ ଆଉ ବିରି ମିଶିକି ତା ଦେହରେ ଲୁଣ ଟିକେ ପଡ଼ିଛି।
ବିରି।
ତେଣୁ ଏକ ବ୍ୟାଟରଟା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ହେଲ୍ଦି, ହାଇଜେନିକ୍ ମଧ୍ୟ। ଏ ଯେଉଁ ବ୍ୟାଟରରେ, ଏ ଯେଉଁ ଆଣରେ କେତେ ଚାଉଳ, ବିରି ଆଉ କେତେ ମାଣ୍ଡିଆ ପକେଇଛି?
ଏଇଟା ଆମର ମାଣ୍ଡିଆ 70% ରହୁଛି ଆଉ 30% ବିରି ଆଉ ଆଜ୍ଞା।
ଚାଉଳ ମିଶିକି। ତାହେଲେ ଏଇଟା ମାନେ 15 15, 15% ଚାଉଳ, 15% ବିରି, 30%
ନାଇଁ, ମାଣ୍ଡିଆ ରହୁଛି ଆମର 70।
70%, ହଁ।
30%, 15% ହେଉଛି ଆମର ଚାଉଳ ଆଜ୍ଞା।
ଚାଉଳ ଆଉ 15% ବିରି। ତାହେଲେ ସେଇଆ ତାକୁ ମିଶିକି ଆପଣ ବ୍ୟାଟରଟା କରିବେ। ଯେମିତି ଯେତେ ଲୋକ ଖାଇବେ, ଯେତିକି ବ୍ୟାଟର କରିବେ, ସେ ଏଇ ପରିମାଣ ଅନୁଯାୟୀ ଆପଣ କରିପାରିବେ। ଅଧିକ ରହିବ ମାଣ୍ଡିଆ। ତାହେଲେ ବର୍ତ୍ତମାନ ଆମେ ଏଥିରେ କ'ଣ ତେଲ ଦେବେ?
ଆଜ୍ଞା, ଆମେ ସର୍ବପ୍ରଥମେ ଟିକେ ତେଲ ଦେବା ତାୱାରେ। ତେଲ ଦେଇକି ରେଡ଼ି କରିବା। ଦୁଇଟା।
ଏକାଥରେ ଛଅଟା ପକ, ନା, ଛଅଟା ପକେଇ ଦଉନାହାନ୍ତି।
ଆଗ ଏବେ କ'ଣ ପକେଇଲ?
ଆଜ୍ଞା।
ଏଥିରେ କ'ଣ ପକେଇଲେ?
ତାୱା ଲୁଣ ଟିକେ ପକେଇ, ତେଲ ଟିକେ ପକେଇ ତାୱାଟା ମାନେ ସଫା କରିଦେଇକି ତାପରେ ଆମେ ଫାଇନାଲି ଆଜ୍ଞା।
ଲୁଣ ଟିକେ ତେଲ ଟିକେ ସଫା କରିଦେଇକି ତାପରେ ଫାଇନାଲ ପକେଇବା। ଆଚ୍ଛା। ଏଇ ଯୋଉ ପହଁରା ଖାଲି ଏଇଥିପାଇଁ ଲଗା ହେଇଛି, ଖାଲି ଗୋଟିଏ। ପୁରା କ୍ଲିନ୍ ହେଇଗଲା। ଏବେ ଆମେ ପକେଇବା ଚକୁଳି ପାଇଁ ଯେଉଁ ଆଣ ଅଛି, ତା ଦେହରେ ଆମେ ପକେଇବା। ଏକାଥରେ ଆପଣ କେତେଟା ପକେଇବେ? ପୁରା ସୁନ୍ଦର ପୁରା ଗୋଟେ ଗିନା, ଯେଉଁ ଆମେ ଡଙ୍କି ବା ଇଏରେ କରେ ଦରକାର ନାହିଁ, ଆମର ଏଇ ଗିନାରେ ବି ହେଇଯାଉଛି ବଢ଼ିଆ। ବ୍ୟାଟର ପ୍ରପରଲି କେତେ ବହଳିଆ ରହିବା କଥା, ଯେତିକି ଯେମିତି ଆମେ କରୁଛେ ବ୍ୟାଟରଟା, ସେଇ ବ୍ୟାଟରଟା ଚକୁଳି ବ୍ୟାଟରଟା ହେବ। ଏଥିରେ ଆଉ ଇଏ ହେଇପାରିବ ଦୋସା ନା ଏଥିରେ ଆଉ ପାଣି ଦେଲେ ଟିକେ ହେବ ପତଳା। ଆଉ ଇଡଲି ଆଉ ଟିକେ ବହଳିଆ ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ବନେଇ ଦେଉଛନ୍ତି ଚକୁଳିକୁ ଗୋଲ ଗୋଲ କରିକି, ପୁରା ସମାନ, ଇକ୍ୱାଲ୍, ପୁରା ସମାନ ଅଛି, ଏକା ସାଇଜ୍ର ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଅଲରେଡ଼ି 2, 4, 5, 7, 8ଟା ଆମର ଚକୁଳି ପଡ଼ିଗଲାଣି। ସିଲେକ୍ଟ ଫେସ୍ର ସିଲେକ୍ଟ ଖାଦ୍ୟ ଏବଂ ହେଲ୍ଦି ଆଉ ହାଇଜେନିକ୍ ନିଶ୍ଚୟ ଦେଖନ୍ତୁ ଏବଂ ନିଶ୍ଚୟ କରିବାକୁ ଟ୍ରାଏ କରନ୍ତୁ। ହେଲ୍ଦି ରୁହନ୍ତୁ, ଖୁସି ରୁହନ୍ତୁ। ନିଆରା ଖାଦ୍ୟ ଆଉ ନିଆରା ଢଙ୍ଗରେ ତିଆରି ହେଉଛି ପ୍ରଣାଳୀରେ ଏବଂ ସୁନ୍ଦର ଭାବରେ ଏବଂ ହେଲ୍ଦି, ହାଇଜେନିକ୍ ମଧ୍ୟ। ଆରେ ମାନସ, ପୁରା ସାଙ୍ଗେ ସାଙ୍ଗେ ଉଠି ଯାଉଛି, କିଛି ଲାଗିକି ରହୁନି। ପୁରା ଚିକଣ ହେଇଗଲାଠୁ ଲାଗି ରହୁନି, ପୁରା ସାଙ୍ଗେ ସାଙ୍ଗେ ଉଠି ଯାଉଛି।
ସଫା ହେଇଗଲା।
ସଫା ହେଇଗଲା ତେଣୁ ସାଙ୍ଗେ ସାଙ୍ଗେ।
ଯେହେତୁ
ମାନସ, ଚକୁଳି ତ ରେଡ଼ି ହେଇଗଲା।
ଆଜ୍ଞା।
ତାହେଲେ ଦେଖିବା ମଟନ ଝୋଳ ହେଲା କି ନାହିଁ ଆଉ କ'ଣ ଆଉ ପକା ହବ।
ଆଜ୍ଞା।
ବହୁତ ସୁନ୍ଦର ବାସ୍ନା ଖାସି ମାଂସ ଝୋଳ। ଆଉ ନିଶ୍ଚିନ୍ତ ତାର ନିଆରା ଢଙ୍ଗ, ନିଆରା ବାସ୍ନା ଗୋଟେ, ବହୁତ ସ୍ୱାଦ ଅଲଗା ପ୍ରକାର। ତେଣୁ ଖାସି ମାଂସର ଝୋଳଟା ବହୁତ ସୁନ୍ଦର ତାର ବାସ୍ନା ଆସେ। ଆଉ ପୁରା ସାଧା ହେଇଛି, ପୁରା ଘରୋଇ ଭାବରେ, ମସଲା କମ୍ ଦିଆ ହେଇକି କରାହେଇଛି। ତେଣୁ ବାସ୍ନା ବି ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ମାଂସ ବନେଇଛନ୍ତି। ଆଉ ଦେଖ, ବହୁତ ବଢ଼ିଆ ମାନସ ହେଇଗଲାଣି ଝୋଳ। ଆଉ କ'ଣ ପୁରା ଲାଲ ଅଛି ବି, ତ ତେଲ ତ ଏତେ ପକେଇ ନଥିଲ। ଆଉ ମସଲା ବି ବେଶୀ ଦିଆ ହେଇନି, କିନ୍ତୁ ବହୁତ ସୁନ୍ଦର ଭାବରେ, ବହୁତ ପର୍ଟିକୁଲାର ପରେ ଯେମିତି ହବା କଥା ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ସୁନ୍ଦର ଝୋଳ ଏବଂ ଜମା ମସଲା ପଡ଼ିନି, ତେଲ ପଡ଼ିନି, ତାର ନିଜସ୍ୱ ରଙ୍ଗଟା ପଳେଇ ଆସିଛି। ନାଲି ଲଙ୍କା ପଡ଼ିଛି, ହଁ, କାଶ୍ମୀରୀ ଲଙ୍କା ନା, ଆଚ୍ଛା, ତେଣୁ ଲାଲ ହେଇଯାଇଛି ଏବଂ ଠିକ୍ ପ୍ରପରଲି ଝୋଳ ଅଛି ଯେତିକି ଥିବା ଦରକାର। ତାହେଲେ ଏବେ କ'ଣ କରିବା? ଗରମ ମସଲା ଆଉ ଧନିଆ ପକେଇଦେବା।
ଧନିଆ ପତ୍ର।
ସାର୍, ମାନସ ହାତରୁ ତିଆରି ହେଇଥିବା ମାଣ୍ଡିଆ ଚକୁଳି ଆଉ ଖାସି ମାଂସ ଝୋଳ ତ ପ୍ରସ୍ତୁତ ଏବଂ ବହୁତ ବଢ଼ିଆ ଦେଖାଯାଉଛି। ବାସ୍ନା ତ ବହୁତ ଅଛି, ମୁଁ ଆଉ ରହିପାରୁନି। ଚାଲନ୍ତୁ ତାହେଲେ ଖାଇବା।
ଚାଲନ୍ତୁ ଆଜ୍ଞା, ସମସ୍ତେ ମିଶି ଆଜି ଆମେ ଖାଇବା ମାଣ୍ଡିଆ ଚକୁଳି ଆଉ ମଟନ।
ତାର ମଜା ନେବା।
ଆଜ୍ଞା।
ଖୋଲା ଆକାଶରେ ଖାଇବା ବହୁତ ମାନେ ମଜା ନିଆରା ଗୋଟେ। ଆଉ ଆସିଗଲା ଏଥରକ ସାର୍, ବହୁତ ଆମର ଖାସି ମାଂସର ଝୋଳ ଆଉ ମାଣ୍ଡିଆର ଚକୁଳି। ମାନସ ତ ଆଜି ବହୁତ ବଢ଼ିଆ କିନି ବନେଇଛନ୍ତି। ମୁଁ ତ ମାନେ କେତେବେଳୁ ଛପ କେତେ ଥର ଢୋକି ସାରିଲିଣି। ଆଉ ଚାଲ, ଆଉ ରହିବା କାହିଁକି, ନିଶ୍ଚୟ ତାକୁ ଖାଇବାର ମଜା ନେବା ଏବଂ ଟେଷ୍ଟ କରିବା।
ଆଉ ମୁଁ ଆଶା କରୁଛି ଯେ ଆପଣ ଖାଇସାରିଲା ପରେ ମଧ୍ୟ ଆପଣଙ୍କୁ ସେତିକି ସାଟିସ୍ଫ୍ୟାକ୍ସନ୍ ଆଉ ସେତିକି ଭଲ ଲାଗିବ। ଆଉ ଆମର ଦର୍ଶକ ଭାଇମାନେ ମଧ୍ୟ ଆସିକି ଚେଷ୍ଟା କରିବେ ଏଇ ଜାଗାକୁ ଆସିକି ଚାଖିବା ପାଇଁ।
ନିଶ୍ଚୟ, ସିଓର।
ସ୍ମେଲ୍ ବି ଯେମିତି ଆସୁଛି, ଲାଗୁଛି ବହୁତ ଭଲ ହେଇଥିବ ବୋଲି।
ଆଜ୍ଞା।
ଆମେ ବି ଚାଖିବୁ।
ଆଉ ବିଳମ୍ବ ନ କରି ଆମେ ଚାଖିବା।
ଚାଖିବେ।
ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ବଢ଼ିଆ ହେଇଛି।
ସବୁ ସମାନ, ତେଲ ଲୁଣ ଯେତିକି ଆପଣ ଦେଖିଲେ, ମସଲା ବହୁତ କମ୍, ଆଉ କହିବାକୁ ଦରକାର ନାହିଁ। ତେଣୁ ବହୁତ ଟେଷ୍ଟି ହେଇଛି। ନିଶ୍ଚୟ ଆସନ୍ତୁ, ଥରେ ବୁଲିକି ଯାଅ।
ଆଉ ଇଏ
ମାଣ୍ଡିଆ ଚକୁଳିର ବି
ୟୁନିକ୍ ଟାଇପ୍ର ହେଇଛି ମାଣ୍ଡିଆରେ, ଆଉ ଏଇଟା ବି ବଢ଼ିଆ।
ମାଣ୍ଡିଆ ଚକୁଳି ବି ଆଜ୍ଞା ଟିକେ ଚାଖି ଆପଣ କୁହନ୍ତୁ।
ଚାଖିବି, ଚାଖିବି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆଉ ଇଏ ବି ମୋତେ ଭଲ ଦେଖାଯାଉଛି।
ଗୋଟେ ନିଆରା ସ୍ୱାଦ।
କମ୍ବିନେସନଟା ଭଲ ଲାଗୁଛି। ଯେହେତୁ ମାଣ୍ଡିଆ ଚକୁଳି, ଆମେ ପ୍ଲେନ୍ ଚକୁଳି ଖାଇଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ ମାଣ୍ଡିଆ ଚକୁଳି କି ମଟନ୍ ଆମେ ଖାଉଛୁ, ଭଲ ଲାଗୁଛି।
ତେଣୁ ଆସନ୍ତୁ ତାହେଲେ ଖାଇବା।
ଆଉ ଗୋଟେ ନିଆରା ସ୍ୱାଦର ଅନୁଭୂତି ନେବା।
ଆଜି ତ ଦେଖିଲେ କେତେ ସୁନ୍ଦର ଡିଶ୍ଟିଏ ଆମର ମାଣ୍ଡିଆର ଚକୁଳି ଏବଂ ମଟନ୍ ଝୋଳ। ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆପଣଙ୍କୁ ଭଲ ଲାଗିଥିବ ମୁଁ ଆଶା ରଖୁଛି। ଆଜି ସିଲେକ୍ଟ ଫ୍ରେସ୍ରେ ଆଜି ଆମେ ପହଞ୍ଚିଛୁ ଏବଂ ସିଲେକ୍ଟ ଖାଦ୍ୟ, ହେଲ୍ଦି ହାଇଜେନିକ୍ ଖାଦ୍ୟ ପାଇଛୁ ଏବଂ ସୁନ୍ଦର ପରିବେଶ ମଧ୍ୟ। ଆପଣ ଆସନ୍ତୁ, ତାର ମଜା ନିଅନ୍ତୁ ଏବଂ ପୁଣି ଆଉ ଥରେ ନୂତନ ଏପିସୋଡ଼ରେ ଆପଣଙ୍କ ସାଙ୍ଗରେ ମୁଁ ସାକ୍ଷାତ କରିବି। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।